ବ୍ରେକ୍ର ସ୍ୱାଗତ। ଲାବୋରଟୋରୀ ଉପରେ ଚାପ କମ୍ ପକାଇବାକୁ Indian Medical Council of Research ନୂଆ ଗାଇଡଲାଇନ୍ ଜାରି କରିଛି। ଲୋକମାନେ ବାରମ୍ବାର ଆରଟିପିସିଆର୍ ଟେଷ୍ଟିଂ କରିବାର ଆବଶ୍ୟକତା ନାହିଁ। ଥରେ ପଜିଟିଭ୍ ଚିହ୍ନଟ ହୋଇଥିଲେ ଆରଟିପିସିଆର୍ ଟେଷ୍ଟର ଆବଶ୍ୟକତା ନାହିଁ ବୋଲି କୁହାଯାଇଛି। ହସ୍ପିଟାଲରୁ ଡିସଚାର୍ଜ ବେଳେ ମଧ୍ୟ ଏହି ଟେଷ୍ଟ ରିପୋର୍ଟ ଜରୁରୀ ନୁହେଁ। ସେଭଳି ଅନ୍ତଃରାଜ୍ୟ ଯାତ୍ରୀଙ୍କ ପାଇଁ ମଧ୍ୟ ଆରଟିପିସିଆର୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଉ ନଯାଉ ବୋଲି ପରାମର୍ଶ ଦେଇଛି ଆଇସିଏମ୍ଆର୍। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଡକ୍ଟର କୋଟା, ପ୍ରଥମେ ଗୋଟେ ଦ୍ୱନ୍ଦ୍ୱ ଲୋକଙ୍କ ଭିତରୁ ଦୂର କରିବାକୁ ଚାହିଁବି, ଡିଫାଇନ୍ କରିବେ କି ଟିକେ ଆଣ୍ଟିଜେନ୍ ଟେଷ୍ଟ ଏବଂ ଆରଟିପିସିଆର୍ ଟେଷ୍ଟ ସମ୍ପର୍କରେ?
ଦେଖନ୍ତୁ, ଉଭୟ ଆମର ନାକ ତଥା ଗଳାର ସ୍ୱାବରେ ହିଁ କରାଯାଏ। ଆରଟିପିସିଆର ରେ ସମ୍ପୂର୍ଣ୍ଣ ଭାଇରସ ଜେନେଟିକ୍ ଷ୍ଟ୍ରକ୍ଚରକୁ ଚିହ୍ନଟ କରାଯାଏ, ଯାହାକି 5-6 ଘଣ୍ଟା ଲାଗିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୀମିତ ରହିଛି, ପ୍ରାୟତଃ 3-4 ଦିନ ପରେ ରିପୋର୍ଟ ଆସୁଛି। ଆଣ୍ଟିଜେନରେ ଭାଇରସର ଗୋଟିଏ ଅଂଶ ମାତ୍ରକୁ ଚିହ୍ନଟ କରାଯାଏ, ଯାହାକି 15-20 ମିନିଟରେ ଅନ୍ ସ୍ପଟରେ ମଧ୍ୟ ଚିହ୍ନଟ ହୋଇପାରେ। କିନ୍ତୁ ଗୋଟିଏ ଡିମେରିଟ୍ ହେଉଛି, ଏଥିରେ ପ୍ରାୟ 30ରୁ 35% ଫଲ୍ସ ନେଗେଟିଭ, ମାନେ ରୋଗ ଥିଲେ ସୁଦ୍ଧା ଏହା ତାକୁ ନେଗେଟିଭ ଦେଖିବାର ସମ୍ଭାବନାଟା ରହୁଥାଏ।
ଆଜ୍ଞା, ତେବେ ଯେଉଁ ଆଇସିଏମ୍ଆର୍ ଯେଉଁ ବର୍ତ୍ତମାନ ଆଡ଼ଭାଇଜରୀ ଜାରି କରିଛି ଯେ ବାରମ୍ବାର ଆରଟିପିସିଆର୍ ଟେଷ୍ଟିଂ କରିବାର ଆବଶ୍ୟକତା ନାହିଁ, କ'ଣ ଅନୁଭବ କଲେ ଆଇସିଏମ୍ଆର୍ ଏଭଳି ଆଡ଼ଭାଇଜରି ଜାରି କଲେ?
ଦେଖନ୍ତୁ, ଆକ୍ଚୁଆଲି ଯେହେତୁ ବର୍ତ୍ତମାନ ସମ୍ବଳ ସୀମିତ ରହିଛି, ଚାହିଦା ବହୁତ ଅଧିକ ମାତ୍ରାରେ ରହିଛି ଏବଂ ଆମେ ଜାଣିଛେ ଯେ କୋଭିଡ-19ରେ ଜଣେ ଆକ୍ରାନ୍ତ ରୋଗୀ ପ୍ରଥମ 10 ଦିନରେ ହିଁ ତାଙ୍କର ଇନଫେକ୍ସନ ସ୍ପ୍ରେଡ୍ କରିବା କ୍ଷମତାଟି ପୁରାପୁରି ନଷ୍ଟ ହୋଇଯାଇଥାଏ। ତେଣୁ ମାନେ ଆପଣଙ୍କର ଚିକିତ୍ସା ସମ୍ପୂର୍ଣ୍ଣ ହେଲା ପରେ ପୁନଃ 14 ଦିନ ଯାଏଁ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ଦ୍ୱିତୀୟ ଗୋଟେ କଥା ହେଉଛି, ଯଦି ଆପଣଙ୍କର ଆଣ୍ଟିଜେନରେ ବି ଯଦି ପଜିଟିଭ ଆସିଛି, ସେଇ କ୍ଷେତ୍ରରେ ବି ଆପଣ ବାରମ୍ବାର ଆରଟିପିସିଆର କରିବାର ଆବଶ୍ୟକତା ନାହିଁ। କାରଣ ଯେକୌଣସି ବି ଟେଷ୍ଟ ଯଦି ପଜିଟିଭ ଦେଖାଉଛି, ତାହେଲେ ଆପଣ ନିଶ୍ଚୟ ରୂପେ କୋଭିଡରେ ଆକ୍ରାନ୍ତ। କିନ୍ତୁ ଯଦି ଆପଣଙ୍କ ପାଖରେ ଲକ୍ଷଣ ରହିଛି, ଆଣ୍ଟିଜେନ୍ ନେଗେଟିଭ ଅଛି, ତାହେଲେ ନିଶ୍ଚୟ ରୂପେ ଆରଟିପିସିଆର କରିବାଟା ଆବଶ୍ୟକ ରହୁଛି।
ଡକ୍ଟର କୋଟା, ଆଉ ଗୋଟିଏ କଥା, ବର୍ତ୍ତମାନ ରାଜ୍ୟରେ ଲକଡାଉନ ସଟଡାଉନ ଜାରି ରହିଛି ଏବଂ ଅନେକ ରାଜ୍ୟରେ ମଧ୍ୟ ଯଦି କହିବା ତା ଲକଡାଉନ ସପକ୍ଷରେ ରହିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ଓ କେନ୍ଦ୍ର ସରକାର ଆରଟିପିସିଆର୍ ରିପୋର୍ଟକୁ ଗୁରୁତ୍ୱ ଦେଉଥିବା ବେଳେ ଆଇସିଏମ୍ଆର୍ ଆଡ଼ଭାଇଜରି ଜାରି କଲେ ଯେ ଦରକାର ଏତେ ଆବଶ୍ୟକ ନାହିଁ। କେତେ ଦୂର ଗ୍ରହଣୀୟ ସାର୍ ଏଇ ଯୁକ୍ତି?
ଦେଖନ୍ତୁ, ଆକ୍ଚୁଆଲି ଏହି ଷ୍ଟେଟମେଣ୍ଟଟାକୁ ଆମକୁ ସାଇଣ୍ଟିଫିକ କଣ୍ଟେକ୍ସଟ ନୁହେଁ, ପ୍ରାକ୍ଟିକାଲ କଣ୍ଟେକ୍ସଟରେ ଦେଖିବାକୁ ପଡ଼ିବ। କାରଣ ଆମର ମାନେ ଲ୍ୟାବ୍ ଉପରେ ଅନନେସେସରି ଲୋଡ ମଧ୍ୟ ପଡୁଛି। ମାନେ ଦେଖିବେ, ଗୁଡ଼ାଏ ଯୋଉ ବର୍ତ୍ତମାନ ଅନୁଷ୍ଠାନ ତରଫରୁ କୁହନ୍ତୁ କିମ୍ବା ଗୁଡ଼ାଏ ରାଜ୍ୟ ତରଫରୁ ସେଇଠିକି ପ୍ରବେଶ କରିବା ପୂର୍ବରୁ ଯୋଉ ଆରଟିପିସିଆର କମ୍ପଲସରି କରାଯାଉଛି, ତାହାଦ୍ୱାରା କ'ଣ ହେଉଛି ନା ବର୍ତ୍ତମାନ ଯେଉଁମାନେ କୋଭିଡ-19ରେ ଆକ୍ରାନ୍ତ ଅଛନ୍ତି, ଯେଉଁମାନେ ସକ୍ରିୟ ରହିଛନ୍ତି, ସେମାନଙ୍କ ପାଇଁ ଟେଷ୍ଟିଂର ଯୋଉ ଡିଲେ, ଯୋଉ ଆମେ ଯୋଉ ଟର୍ନ ଆରାଉଣ୍ଡ ଟାଇମଟା କହୁଛୁ, କିଛିଟି ପେରିଫେରି ଅଞ୍ଚଳରେ ଦେଖିବେ ଆପଣ ବର୍ତ୍ତମାନ ସେଇଟା 7 ଦିନ ପରେ ମଧ୍ୟ ଆସୁଛି। ତେଣୁ ଏଇଟା କିଛି ଲାଭ ରହୁନାହିଁ। ତେଣୁ ଯେଉଁମାନଙ୍କର ଲକ୍ଷଣ ନାହିଁ, ସେମାନେ ଯଦି ଅନ୍ୟ ଜାଗାରୁ ଯଦି ଆସୁଛନ୍ତି, ସେମାନଙ୍କୁ କ୍ୱାରେଣ୍ଟାଇନ୍ ପାଇଁ ବାଧ୍ୟ କରାଯାଉ। କିନ୍ତୁ ଯେଉଁମାନେ ବର୍ତ୍ତମାନ ଲକ୍ଷଣରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଆରଟିପିସିଆରଟା କମ୍ପଲସରି କରିବା ବହୁତ ଆବଶ୍ୟକ ରହୁଛି। କିନ୍ତୁ ଗୋଟିଏ ଏଥିରେ ସ୍ପଷ୍ଟ କରିଦେବାକୁ ପଡ଼ିବ ଯେ ଯେଉଁମାନଙ୍କର କ୍ଷେତ୍ରରେ ଲକ୍ଷଣ ରହିଛି, ସେମାନଙ୍କ କ୍ଷେତ୍ରରେ ଉଭୟ ସମାନ ରହୁ, ମାନେ ଇକ୍ୱାଲି ଇମ୍ପୋର୍ଟାଣ୍ଟ। କିନ୍ତୁ ଯଦି ଆଣ୍ଟିଜେନ୍ ନେଗେଟିଭ ଆସୁଛି, ଆରଟିପିସିଆର କରନ୍ତୁ। କିନ୍ତୁ ଯେମିତି ସେ ଗାଇଡଲାଇନରେ ସଠିକ ଭାବେ କୁହାଯାଇଛି ଯେ ଆପଣଙ୍କର ଯଦି କିଛି ଗୋଟେ କମ୍ୟୁନିଟି ଟେଷ୍ଟିଂ ହେଉଛି କିମ୍ବା ସ୍କୁଲ ଲେଭେଲରେ ଟେଷ୍ଟିଂ ହେଉଛି, ସେଭଳି କ୍ଷେତ୍ରରେ ଅଧିକ ମାତ୍ରାରେ ୟୁଜଟା ଆଣ୍ଟିଜେନ୍ ଟେଷ୍ଟିଂ କରିବା ଦରକାର, ଯାହାର କି ରେଜଲ୍ଟଟା ଆମକୁ ଅନ୍ ସ୍ପଟ୍ 15ରୁ 20 ମିନିଟ୍ ଭିତରେ ହିଁ ମିଳିଯାଇପାରିବ।
ଡକ୍ଟର କୋଟା, ଆଇସିଏମ୍ଆର୍ ରାପିଡ ଆଣ୍ଟିଜେନ୍ ଟେଷ୍ଟକୁ ଗୁରୁତ୍ୱ ଦେଇଛନ୍ତି କାହିଁକି?
ଦେଖନ୍ତୁ, ଆକ୍ଚୁଆଲି ମାନେ ଆରଟିପିସିଆର ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଲ୍ୟାବ୍ ଦରକାର ହୁଏ, ଲ୍ୟାବ୍ର ଇନଫ୍ରାଷ୍ଟ୍ରକ୍ଚର ଦରକାର ହୁଏ, ତାର କିଟ୍ଟା ମଧ୍ୟ ଏତେ ସହଜରେ ମିଳେ ନାହିଁ ଏବଂ ଏହାର ଟର୍ନ ଆରାଉଣ୍ଡ ଟାଇମ୍ ପାଇଁ 7 ଘଣ୍ଟା ସମୟ ଲାଗେ ଏବଂ ଏଥିପାଇଁ ଗୋଟେ ଡେଡିକେଟେଡ୍ ଷ୍ଟାଫ୍ ଦରକାର, ଯେଉଁଥିରେ ମାଇକ୍ରୋବାୟୋଲୋଜିଷ୍ଟ ଥିବା ଦରକାର, ଲ୍ୟାବ୍ ଟେକ୍ନିସିଆନ ଥିବା ଦରକାର, ଗୋଟେ ଆଇସିଏମ୍ଆର୍ ଆପ୍ରୁଭ ଲ୍ୟାବ୍ ମଧ୍ୟ ରହିଥିବା ଦରକାର, ଯାହାର କି ଅନ୍ୟାନ୍ୟ କିଛି ଚାହିଦା ମଧ୍ୟ ରହିଛି। କିନ୍ତୁ ଆଣ୍ଟିଜେନ୍ ଏଇଟା ଗୋଟେ କିଟ୍ ଟେଷ୍ଟ, ଯୋଉଟାକି ଆପଣଙ୍କର ସ୍ୱାବରେ ସାମ୍ପଲ କଲେକ୍ସନ କଲା ପରେ ଆପଣଙ୍କ ସାମ୍ନାରେ ହିଁ ସେ କିଟ୍ରେ ସେ ଯୋଉ ସାମ୍ପଲଟା ଯଦି ଆମେ ସଂଲଗ୍ନ କରାଯାଏ, ସେହି ମୁହୂର୍ତ୍ତରେ ହିଁ ଆପଣ 15-20 ମିନିଟରେ ଆପଣ ଜାଣିଯାଇପାରିବେ ଯେ ଲୋକଙ୍କୁ ସେଇ ମାନେ ଲକ୍ଷଣ ଥିବା ଲୋକଙ୍କ ପାଖରେ କୋଭିଡ-19 ରହିଛି କି ନାହିଁ। ତେଣୁ ବହୁ ଅଧିକ ସଂଖ୍ୟାରେ ଆଭେଲେବଲ ରହିଛି ଆଣ୍ଟିଜେନ୍ କିଟ୍। ଖୁବ୍ କମ୍ ସମୟରେ ଆମର ଆଣ୍ଟିଜେନ୍ ଟେଷ୍ଟର ରେଜଲ୍ଟଟା ସାମ୍ନାକୁ ଆସୁଛି ଏବଂ ଏହି ଟେଷ୍ଟ କରିବା ପାଇଁ ଆମର ସେମିତି କିଛି ନିର୍ଦ୍ଦିଷ୍ଟ ଲ୍ୟାବ୍ ଦରକାର ନାହିଁ କିମ୍ବା ଗୋଟେ ଟ୍ରେଣ୍ଡ ୱାର୍କ ଫୋର୍ସ ମଧ୍ୟ ଦରକାର ନାହିଁ, ଯେକୌଣସି ବ୍ୟକ୍ତି ମଧ୍ୟ କରିପାରିବେ। ତେଣୁ ଏଭଳି ଗୁଡ଼ାଏ ଆଡଭାଣ୍ଟେଜ ରହିଛି। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯେହେତୁ 35ରୁ 40% କ୍ଷେତ୍ରରେ ଏହି ଆଣ୍ଟିଜେନ୍ ଟେଷ୍ଟରେ ଫଲ୍ସ ନେଗେଟିଭ ରିପୋର୍ଟ ଯେହେତୁ ଆସିପାରେ, ଆପଣଙ୍କର ଯଦି ଲକ୍ଷଣ ରହିଛି, ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସୁଛି, ତଥାପି ମଧ୍ୟ ଆପଣ ନିଜକୁ କୋଭିଡ-19 ବୋଲି ଭାବି ନିଶ୍ଚୟ ରୂପେ ଆଇସୋଲେଟ୍ କରନ୍ତୁ ଏବଂ ସେହି ଅନୁସାରେ ଚିକିତ୍ସା ଗ୍ରହଣ କରନ୍ତୁ। At the same time RTPCR test ମଧ୍ୟ ସାମ୍ପଲଟା ଦେବା ଚେଷ୍ଟା କରନ୍ତୁ।
ଆଇସିଏମ୍ଆର୍ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଛନ୍ତି ଡକ୍ଟର କୋଟା, ଯେ ହସ୍ପିଟାଲରୁ ଡିସଚାର୍ଜ ବେଳେ ମଧ୍ୟ ଟେଷ୍ଟ ଜରୁରୀ ନୁହେଁ, ଆରଟିପିସିଆର୍ ଟେଷ୍ଟ ଜରୁରୀ ନୁହେଁ, କାହିଁକି?
ଦେଖନ୍ତୁ, ଆକ୍ଚୁଆଲି ଆପଣଙ୍କର ଗତ ଥର ଯୋଉ ପ୍ରଥମ ଲହରର କିଛିଟା ଏକ୍ସପିରିଏନ୍ସ କହିବାକୁ ଚାହିଁବି। ଯୋଉ ସିଙ୍ଗର କନିକା କପୁର ବୋଲି ଜଣେ ଥିଲେ, ଯେ ପ୍ରଥମ ଅବସ୍ଥାରେ ଆକ୍ରାନ୍ତ ହୋଇଥିଲେ, ସେ 3 ମାସ ଧରି ତାଙ୍କ ଆରଟିପିସିଆର ଟେଷ୍ଟଟା କରୁଥିଲେ, ଯୋଉଟା କି ଫଲ୍ସ ପଜିଟିଭ ଦେଖାଇଥାଏ। ଆରଟିପିସିଆର ଜୀବନ୍ତ କିମ୍ବା ମୃତ ଆରଏନଏ ଭିତରେ ମାନେ ତଫାତ କରିପାରେ ନାହିଁ। ଆପଣଙ୍କ ଶରୀରରେ କୋଭିଡ ଭାଇରସ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଲେ ସୁଦ୍ଧା କିଛି ମାତ୍ରାରେ ମୃତ ଆରଏନଏ ପାର୍ଟିକଲ ରହିଯାଇପାରେ, ଯାହାକି ଆରଟିପିସିଆରଟା ଧରି ଦେଇପାରେ ଏବଂ ଫଲ୍ସ ପଜିଟିଭ ଦେଖେଇପାରେ। ତେଣୁ ଯେହେତୁ ବର୍ତ୍ତମାନ ବିଜ୍ଞାନ କହୁଛି ଯେ 10 ଦିନ ପରେ ଆପଣଙ୍କର ମାନେ ଭାଇରସ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନାଟା ପୁରାପୁରି ଶୂନ ରହିଛି, ତେଣୁ ଆପଣ ଚିକିତ୍ସା ଗ୍ରହଣ କଲା ପରେ ଏବଂ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ବର୍ତ୍ତମାନ ଆରଟିପିସିଆର ବିଲକୁଲ ଆବଶ୍ୟକ ନାହିଁ। ଦ୍ୱିତୀୟ କଥା ହେଉଛି, କିଛିଟି ଯୋଉ ଅର୍ଗାନାଇଜେସନ ରହିଛନ୍ତି, ଯେଉଁମାନେ କି ଆରଟିପିସିଆର ନେଗେଟିଭ ରିପୋର୍ଟକୁ କମ୍ପଲସରି କରୁଛନ୍ତି ହସ୍ପିଟାଲ ପରେ, ସେଇଟାକୁ ମଧ୍ୟ ରୁଲଟାକୁ ଦୂରେଇ କରିବା ଦରକାର। ଆମକୁ ଏତିକି ଏନସିଓର କରିବା ଦରକାର ଯେ ତାଙ୍କର ଲକ୍ଷଣ କେବେ ଆରମ୍ଭ ହୋଇଥିଲା, ପ୍ରଥମ ଟେଷ୍ଟ କେବେ ହୋଇଥିଲା, ସେଇଠାରୁ 10 ଦିନ ଯଦି ବିତି ଯାଇଛି, ନିଶ୍ଚୟ ରୂପେ ଆପଣ ବିନା ଦ୍ୱନ୍ଦ୍ୱରେ ଆପଣ ସେଇ ରୋଗୀ ଲୋକଙ୍କୁ ଆପଣ ନିଶ୍ଚୟ ଅର୍ଗାନାଇଜେସନରେ ସାମିଲ କରିପାରିବେ।
ନିଶ୍ଚିତ ଭାବରେ ବହୁତ ବହୁତ ବଢ଼ିଆ ବଢ଼ିଆ କଥା କହିଲେ ଡକ୍ଟର କୋଟା ଏବଂ ସ୍ୱଳ୍ପ ସମୟ ଭିତରେ ଆମେ ଅନେକ ଆଲୋଚନା କଲେ। ଆରଟିପିସିଆର ଟେଷ୍ଟ ଏବଂ ଆଇସିଏମ୍ଆର୍ ଯେଉଁ ଆଡ଼ଭାଇଜାରି ଜାରି କରିଛି, ସେ ସମ୍ପର୍କରେ ବିସ୍ତୃତ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର କଲେ। ଧନ୍ୟବାଦ ଶ୍ରୀଯୁକ୍ତ କୋଟା, ଅଧିକ ଆଲୋଚନା କରିଥିବାରୁ। ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।